ଆଜି ସକାଳର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କର କାମରେ ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଖବର ଉପରେ ନଜର ପକାଇବା ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣ ସ୍କିପ୍ ଦେଖୁଛନ୍ତି, ଯାହାଫଳରେ ସକାଳର ଦେଶ ବିଦେଶର କିଛି ବି ଖବର ରଖିପାରୁନାହାନ୍ତି। ଆପଣଙ୍କୁ ଅନୁରୋଧ କି ନିଶ୍ଚୟ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ଜିଲ୍ଲାର ଖବର ପାଇବା ସହିତ ଦେଶ ବିଦେଶର ସବୁକିଛିର ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଏଇ ଭିଡ଼ିଓ ମାଧ୍ୟମରେ ପାଇବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଆସ। ନିଶ୍ଚୟ ଭାବେ ସମସ୍ତେ ଗୋଟେ ଗୋଟେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସକାଳେ ରହିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର କିଛି ବଡ଼ ଘୋଷଣା ରହିଛି। ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ଅଛି, ଆଜି +2 ରେଜଲ୍ଟ ବାହାରୁଛି, ତାକୁ ନେଇ ବଡ଼ ଖବର ଅଛି। ଏଣିକି ସବୁ ଗରିବ ପିଲା ପଢ଼ିବେ, ମାଗଣା ପାଠ ପଢ଼ିବାକୁ ଯାଉଛନ୍ତି। ତାହା ସହିତ ଗଣେଶ ପୂଜା ହେବା ନେଇ ହାଇକୋର୍ଟରେ ମାମଲା ରୁଜୁ ହୋଇଛି। ବିମାନ ସେବା ଆରମ୍ଭ ହେବାକୁ ଯାଉଛି। ତାହା ସହିତ କାଳିଆ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଖୁସି ଖବର ଆସିବାକୁ ଯାଉଛି। ପୁଣି ମିଳିବାକୁ ଯାଉଛି କାଳିଆ ଯୋଜନା ଟଙ୍କା। ତାହା ସହିତ ସମସ୍ତ ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। କେନ୍ଦ୍ର ସରକାରଙ୍କ ତରଫରୁ ପୁଣି ଖୁସି ଖବର ଆସୁଛି। ତା ସହିତ ସମସ୍ତ ଶ୍ରମିକଙ୍କଠୁ ନେଇକି ମହିଳା ସ୍ୱୟଂ ଗୋଷ୍ଠୀଙ୍କ ଋଣ ଆଦିକୁ ନେଇ ଆଜି ସକାଳର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣଙ୍କ ଅନୁରୋଧ କି ନିଶ୍ଚୟ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖି ଆସ, ନିଶ୍ଚୟ ଭାବେ ଲାଇକ୍ ରଖିବେ, ସମ୍ପୂର୍ଣ୍ଣ ଖବର ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବରଠାରୁ। କରୋନା ପରୀକ୍ଷାରେ ଓଡ଼ିଶା ନମ୍ବର 1। ଏବେ ରାଜ୍ୟରେ ଦୈନିକ ପାଖାପାଖି 50,000ରୁ ଅଧିକ କୋଭିଡ଼ ପରୀକ୍ଷା ହେଉଛି। ଏତେ ସଂଖ୍ୟାରେ ଟେଷ୍ଟ ଲାଗି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଖୁସି ବ୍ୟକ୍ତ କରିବା ସହ ଏଥିପାଇଁ ଯେଉଁମାନେ ନିରନ୍ତର କାମ କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେଇଛନ୍ତି। ସେପଟେ ରାଜ୍ୟରେ କରୋନା ଟେଷ୍ଟ ତୁଳନାରେ ପଜିଟିଭ୍ ସଂଖ୍ୟା କିନ୍ତୁ କମ୍ ଅଛି। ସେପଟେ ଦେଶରେ ଦୈନିକ ପାଖାପାଖି 9 ଲକ୍ଷ ଟେଷ୍ଟ ହେଉଥିବା ବେଳେ ଏପର୍ଯ୍ୟନ୍ତ 3 କୋଟି ପରୀକ୍ଷା ହୋଇସାରିଲାଣି। କରୋନା ଟେଷ୍ଟରେ ଓଡ଼ିଶା ଦେଶରେ 1 ନମ୍ବର। ଏମିତି ଜାତୀୟ ହାରରୁ ବି ଓଡ଼ିଶାରେ ଟେଷ୍ଟ ଅଧିକ ରହିଛି। ପ୍ରତି 10 ଲକ୍ଷ ଜନସଂଖ୍ୟା ହାରରେ ଓଡ଼ିଶାରେ ସବୁଠୁ ଅଧିକ କରୋନା ପରୀକ୍ଷା କରାଯାଇଛି। କରୋନା ଟେଷ୍ଟରେ ଓଡ଼ିଶା ଦେଶରେ 1 ନମ୍ବର ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ବନ୍ୟାରେ ମାଲକାନଗିରି ଜିଲ୍ଲାର 933 ଗାଁ ପ୍ରଭାବିତ ହୋଇଛି। 321ଟି ଘର ଭାଙ୍ଗି ଯାଇଛି। 1971 ହେକ୍ଟର ଜମି ଫସଲ ନଷ୍ଟ ହୋଇଯାଇଛି। ମାଲକାନଗିରି ଜିଲ୍ଲାର ବନ୍ୟାଞ୍ଚଳ ପରିଦର୍ଶନ କରିବା ପରେ ଏହି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ଏଥିସହିତ କ୍ଷୟକ୍ଷତି ଆକଳନ ଚାଲିଛି ଏବଂ ରିପୋର୍ଟ ଆସିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଯାହାକି ଆମ ଓଡ଼ିଶାର ମାଲକାନଗିରି ଜିଲ୍ଲା ସବୁଠୁ ବେଶୀ କ୍ଷୟକ୍ଷତି ହେଇଛି ବନ୍ୟାରେ। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଆସିଲା ଖୁସି ଖବର। ଆଜି ପୁଣି 28ଟି ଜିଲ୍ଲାରୁ 1535 ଜଣ ସୁସ୍ଥ ଅଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 45,314ରେ ପହଞ୍ଚି। ଆଜି ସର୍ବାଧିକ ଖୋର୍ଦ୍ଧାରୁ 287, ସେହିପରି ସୁନ୍ଦରଗଡ଼ରୁ 178, ଗଞ୍ଜାମରୁ 156, କନ୍ଧମାଳରୁ 105, ପୁରୀରୁ 96, କଟକରୁ 84, କୋରାପୁଟରୁ 73, ବରଗଡ଼ରୁ 70, ନୟାଗଡ଼ରୁ 63, ମାଲକାନଗିରିରୁ 58, ବାଲେଶ୍ୱରରୁ 92, କଳାହାଣ୍ଡିରୁ 47, ଭଦ୍ରକରୁ 42, ଯାଜପୁରରୁ 39, ଗଜପତିରୁ 27, କେନ୍ଦ୍ରାପଡ଼ା, ସମ୍ବଲପୁରରୁ 20 ଜଣ ଲେଖାଏଁ, ମୟୂରଭଞ୍ଜ, କେନ୍ଦୁଝରରୁ 17 ଜଣ ଲେଖାଏଁ, ରାୟଗଡ଼ାରୁ 14, ନବରଙ୍ଗପୁର 13, ବଲାଙ୍ଗୀର, ବୌଦ୍ଧ 7 ଜଣ ଲେଖାଏଁ, ଜଗତସିଂହପୁର 6, ନୂଆପଡ଼ାରୁ 2 ଜଣ, ସୁବର୍ଣ୍ଣପୁରରୁ ଜଣେ ବ୍ୟକ୍ତି ସୁସ୍ଥ ଅଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 43,780ରେ ପହଞ୍ଚିଥିବା ବେଳେ ସେହିପରି 362 ଜଣଙ୍କର ମୃତ୍ୟୁ ହୋଇଛି ଓଡ଼ିଶାରେ। 18,803 ଜଣ ବ୍ୟକ୍ତି ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଓଡ଼ିଶାରେ। ପରବର୍ତ୍ତୀ ଖବର, ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ବାଣିଜ୍ୟ ପରୀକ୍ଷା ଫଳ। ଆଜି ଦିନ 11:30ରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟ ଦ୍ୱାରା। ୱେବସାଇଟ୍ଟି ହେଉଛି www.orsresult.nic.inରେ। ଏହି ୱେବସାଇଟ୍ରେ ପିଲାମାନେ ସମସ୍ତେ ରେଜଲ୍ଟ ଦେଖିପାରିବେ, ଯାହାକି +2 ବାଣିଜ୍ୟ ପରୀକ୍ଷା ଫଳ। ପରବର୍ତ୍ତୀ ଖବର, କରୋନା ଲଢ଼ାଇରେ ପ୍ରାଣତ୍ୟାଗ କରିଥିବା କୋଭିଡ଼ ଯୋଦ୍ଧାଙ୍କ ପରିବାର ଲୋକ ପାଇବେ ଦରମା। ରାଜସ୍ୱ ବିଭାଗର 3 ଜଣ କୋଭିଡ଼ ଯୋଦ୍ଧାଙ୍କ ପରିବାର ଲୋକଙ୍କୁ ସମ୍ପୂର୍ଣ୍ଣ ଦରମା ମିଳିବ। ସୂଚନା ଅନୁସାରେ କରୋନା ଭାଇରସରେ ସଂକ୍ରମିତ ହୋଇ ରାଜସ୍ୱ ବିଭାଗର 3 ଜଣ ଅଧିକାରୀ ପ୍ରାଣ ହରାଇଛନ୍ତି। ସେମାନଙ୍କ ପରିବାର ଲୋକଙ୍କୁ ସମ୍ପୂର୍ଣ୍ଣ ଦରମା ମିଳିବ। ଚାକିରି ଥିବା ଯାଏଁ ସେମାନଙ୍କ ପରିବାର ଲୋକଙ୍କୁ ଦରମା ଦିଆଯିବ। ଏନେଇ ରାଜସ୍ୱ ସଚିବ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବଲିଉଡ ଅଭିନେତା ଅକ୍ଷୟ କୁମାର ଆସାମର ବନ୍ୟା ପୀଡ଼ିତଙ୍କ ପାଇଁ 1 କୋଟି ଟଙ୍କା ଦାନ କରିଛନ୍ତି। ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ମଙ୍ଗଳବାର ଦିନ ଟ୍ୱିଟ୍ କରି ଅକ୍ଷୟ କୁମାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପରବର୍ତ୍ତୀ ଖବର।
ଯୁଗ୍ମ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ ପରୀକ୍ଷା ପାଇଁ ପଞ୍ଜୀକରଣ କରିଥିବା ବିଦ୍ୟାର୍ଥୀ ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିବାକୁ ନ୍ୟାସନାଲ୍ ଟେଷ୍ଟ ଏଜେନ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରବେଶିକା ପରୀକ୍ଷା ସେପ୍ଟେମ୍ବର 1ରୁ ଆରମ୍ଭ ହୋଇ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ପରୀକ୍ଷା ପୂର୍ବରୁ ଛାତ୍ରଛାତ୍ରୀ ୱେବସାଇଟ୍ www.jeemain.nta.nic.inକୁ ଯାଇ ନିଜର ନିଜର ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର। ରାଜ୍ୟରେ ୟୁରିଆ ସାର ଘୋର ଅଭାବ। ଯେଉଁଠି ୟୁରିଆ ବସ୍ତା 300ରୁ 400 ଟଙ୍କା ବିକ୍ରି ହେବା କଥା, ତାହା କଳା ବଜାରରେ 800ରୁ 900 ଟଙ୍କା ବିକ୍ରି ହେଉଛି। ତ ଦେଖିବାକୁ ଗଲେ ଆପଣଙ୍କ ଏରିଆରେ କେତେ ୟୁରିଆ ରେଟ୍ ଅଛି, ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ତ ଦେଖିବାକୁ ଗଲେ ସରକାରଙ୍କ ମୁତାବକ 300ରୁ 400 ଟଙ୍କା ବିକ୍ରି ହେବା କଥା ୟୁରିଆ ସାର, ତ ବର୍ତ୍ତମାନ କଳା ବଜାରରେ ମିଳୁଛି 800ରୁ 900 ଟଙ୍କା। ଯେଉଁଠି କେଉଁଠି ସାର ନ ପାଇ ପିଟାପିଟି ହେଉଛନ୍ତି ଚାଷୀ। ରାଜ୍ୟରେ ବର୍ତ୍ତମାନ ସମୟରେ ପ୍ରାୟ 1 ଲକ୍ଷ ଟନ୍ ୟୁରିଆର ଆବଶ୍ୟକତା ରହିଛି। ଏହି ସ୍ଥିତିରେ ରାଜ୍ୟକୁ ଅଧିକ ୟୁରିଆ ଯୋଗାଇବା ନିମନ୍ତେ ଅନୁରୋଧ କରିଛନ୍ତି ରାଜ୍ୟ କୃଷିମନ୍ତ୍ରୀ ଅରୁଣ ସାହୁ। ପରବର୍ତ୍ତୀ ଖବର। ହାଇକୋର୍ଟରେ ପହଞ୍ଚିଛି ଟ୍ୱିନ୍ ସିଟି ଗଣେଶ ପୂଜା ମାମଲା। କଟକରେ ଗଣେଶ ପୂଜା କରିବା ଦାବିରେ ଜନସତା ମାମଲା ରୁଜୁ କରିଛନ୍ତି କଟକ ବୁଢ଼ା ଗଣେଶ ପୂଜା କମିଟି ସଭାପତି ଶିବେନ୍ଦ୍ର କୁମାର ହାତୀ। ପୂଜା ବନ୍ଦ କରିବା ପାଇଁ ପ୍ରଶାସନ ଦେଇଥିବା ନିର୍ଦ୍ଦେଶନାମାକୁ ଚ୍ୟାଲେଞ୍ଜ କରି କରୋନା କଟକଣା ସହ ପୂଜା କରିବା ପାଇଁ ଅନୁମତି ଦେବାକୁ ନିବେଦନ କରିଛନ୍ତି ଆବେଦନକାରୀ ଓକିଲ ବିଭୂତିଭୂଷଣ ଚୌଧୁରୀ। ଆବେଦନକାରୀଙ୍କ ମତରେ ପୂଜା ପାର୍ବଣ ଏବଂ ପରମ୍ପରା ପାଳନ ପ୍ରତ୍ୟେକ ବ୍ୟକ୍ତିଙ୍କ ମୌଳିକ ଅଧିକାର ହୋଇଛି। ତେଣୁ କରୋନା କଟକଣା ଭିତରେ କଟକରେ 17ଟି ସ୍ଥାନରେ ବୁଢ଼ା ଗଣେଶ ପୂଜା କରାଯିବା ସହ ସର୍ବଜନୀନ ପୂଜା ପାଳନ ପାଇଁ ଅନୁମତି ପ୍ରଦାନ କରିବାକୁ କୋର୍ଟକୁ ଆବେଦନ କରିଛନ୍ତି ଆଇନଜୀବୀ। ସେପଟେ କରୋନା ସଂକ୍ରମଣକୁ ରୋକିବା ପାଇଁ କଟକ, ଭୁବନେଶ୍ୱର ସମେତ ବିଭିନ୍ନ ଜିଲ୍ଲାରେ ଏ ବର୍ଷ ଗଣେଶ ପୂଜା ବନ୍ଦ ରଖାଯାଇଛି। ଗଞ୍ଜାମ ଜିଲ୍ଲାରେ ଗଣେଶ ପୂଜା ପାଳନ ଉପରେ କଟକଣା ଲଗାଇଛନ୍ତି ଜିଲ୍ଲାପାଳ ଅମ୍ବଦୁ କୁଳାଙ୍ଗା। ତ ଏ ବର୍ଷ ଗଣେଶ ପୂଜା ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ଭାବେ ବିଭିନ୍ନ ଜିଲ୍ଲାରେ ବନ୍ଦ ରଖାଯାଇଛି। ତ ଆପଣଙ୍କ ମତାମତ କ'ଣ ଗଣେଶ ପୂଜାକୁ ନେଇ, ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର। ଭାରତ ତିଆରି କରିଥିବା କୋଭିଡ-19 ଟିକା ପାଇବାକୁ ହେଲେ ଲୋକଙ୍କୁ ଆହୁରି ଅନେକ ସମୟ ଅପେକ୍ଷା କରିବାକୁ ପଡ଼ିବ। ଟିକା କେବେ ଆସିବ ତାହା କହିବା କଷ୍ଟକର ବୋଲି ସରକାର ସ୍ପଷ୍ଟ କରିଛନ୍ତି। ଜାତୀୟ ବିଶେଷଜ୍ଞ କମିଟି ମୁଖ୍ୟ ଡକ୍ଟର ଭିକେ ପାଲ କହିଛନ୍ତି। ଏହା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଡକ୍ଟର ଭିକେ ପାଲ କହିଛନ୍ତି, ବର୍ତ୍ତମାନ ଭାରତରେ ତିନୋଟି ଟିକା ଉପରେ ଗବେଷଣା ଜାରି ରହିଛି। ଗୋଟିଏ ଟିକାର ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ଶେଷ ହୋଇଛି। ଆସନ୍ତାକାଲିଠୁ ତୃତୀୟ ପର୍ଯ୍ୟାୟ ପରୀକ୍ଷା ଆରମ୍ଭ ହେବ। ସେହିପରି ଅବଶିଷ୍ଟ ଅନ୍ୟ ଦୁଇଟି ଟିକା ପରୀକ୍ଷା ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ରହିଛି। ତୃତୀୟ ପର୍ଯ୍ୟାୟ କେବେ ଶେଷ ହେବ ତାହା କହିବା କଷ୍ଟକର। ତୃତୀୟ ପର୍ଯ୍ୟାୟ ପରୀକ୍ଷା ବାକି ଦୁଇଟି ପର୍ଯ୍ୟାୟ ଅପେକ୍ଷା ଅଧିକ ସମୟ ନେଇଥାଏ ଏବଂ ଏହା 4ରୁ 6 ସପ୍ତାହ ମଧ୍ୟ ନେଇଥାଏ ବୋଲି ଡକ୍ଟର ପାଲ କହିଛନ୍ତି, ଯାହାକି ଟିକା ଆସିବାକୁ ଆହୁରି ଅନେକ ସମୟ ଲାଗିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର। ମହାମାରୀ କାରଣରୁ ସବୁ କ୍ଷେତ୍ର ପରି ବିମାନ ଚଳାଚଳ କ୍ଷେତ୍ର ମଧ୍ୟ ଗୁରୁତର ଭାବେ ପ୍ରଭାବିତ ହୋଇଛି। ଦେଶରେ କିଛି ବଛା ବଛା ରୁଟ୍ ଏବଂ ବନ୍ଦେ ଭାରତ ମିଶନରେ ବିମାନ ଚଳାଚଳକୁ ବାଦ୍ ଦେଲେ ମାର୍ଚ୍ଚ ମାସ ଦ୍ୱିତୀୟ ସପ୍ତାହ ପରଠାରୁ ଆନ୍ତରାଷ୍ଟ୍ରୀୟ ବିମାନ ସେବା ବନ୍ଦ ରହିଛି। ଏବେ ବିମାନ ଚଳାଚଳ ପାଇଁ ଭାରତ ସରକାର ପ୍ରୟାସ ଆରମ୍ଭ କରିଛନ୍ତି। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ମଙ୍ଗଳବାର କହିଛନ୍ତି, ଭାରତର ଆନ୍ତରାଷ୍ଟ୍ରୀୟ ଉଡ଼ାଣ ପାଇଁ ଦ୍ୱିପାକ୍ଷିକ ଅସ୍ଥାୟୀ ବ୍ୟବସ୍ଥା ସ୍ଥାପନକୁ ଦୃଷ୍ଟିରେ ରଖି ଅଷ୍ଟ୍ରେଲିଆ, ଜାପାନ ଏବଂ ସିଙ୍ଗାପୁର ସହିତ 13 ଦେଶ ସହିତ ଆଲୋଚନା କରିଛି। ଏହିପରି ବ୍ୟବସ୍ଥା ଆଧାରରେ ଦୁଇ ଦେଶ ବିମାନ କମ୍ପାନୀ କିଛି ପ୍ରତିବନ୍ଧକ ସହିତ ଆନ୍ତରାଷ୍ଟ୍ରୀୟ ଉଡ଼ାଣ ଚଳାଚଳ କରିବାକୁ ଯାଉଛି, ଯାହାକି ଖୁବ୍ ଶୀଘ୍ର ବର୍ତ୍ତମାନ ଆନ୍ତରାଷ୍ଟ୍ରୀୟ ବିମାନ ଚଳାଚଳ ଖୁବ୍ ଶୀଘ୍ର ଚାଲୁ ହେବାକୁ ଯାଉଛି। ପରବର୍ତ୍ତୀ ଖବର। ଦେଶର ସର୍ବୋଚ୍ଚ କ୍ରୀଡ଼ା ପୁରସ୍କାର ରାଜୀବ ଗାନ୍ଧୀ ଖେଳ ରତ୍ନ ପାଇଁ ଭାରତୀୟ କ୍ରିକେଟ ଦଳର ଓପନିଂ ବ୍ୟାଟ୍ସମ୍ୟାନ୍ ହିଟମ୍ୟାନ୍ ରୋହିତ ଶର୍ମା ମନୋନୀତ ହୋଇଛନ୍ତି। ଯଦି ସେ ଏହି ପୁରସ୍କାର ପାଆନ୍ତି, ତେବେ ସଚିନ ତେନ୍ଦୁଲକର, ମହେନ୍ଦ୍ର ସିଂ ଧୋନି ଏବଂ ଅଧିନାୟକ ବିରାଟ କୋହଲିଙ୍କ ପରେ ରୋହିତ ଟିମ୍ ଇଣ୍ଡିଆର ଚତୁର୍ଥ କ୍ରିକେଟର ହେବେ। ତେବେ ଏହା ପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇ ନାହିଁ। ପରବର୍ତ୍ତୀ ଖବର। ଏଣିକି ସମୟ ପୂର୍ବରୁ ଗ୍ୟାସ୍ ସରିଗଲେ ଫାଇନ୍ ଭରିବେ ଡିଷ୍ଟ୍ରିବ୍ୟୁଟର। ନିର୍ଦ୍ଧାରିତ ସମୟ ପୂର୍ବରୁ ଯଦି ଆପଣଙ୍କ ଗ୍ୟାସ୍ ଟାଙ୍କି ଖାଲି ହୋଇଯାଏ, ତେବେ ଏଥିପାଇଁ ଦାୟୀ ରହିବେ ଗ୍ୟାସ୍ ବିତରକ କମ୍ପାନୀ। ତେବେ ଅନେକ ସମୟରେ ସିଲିଣ୍ଡରରୁ ଗ୍ୟାସ୍ ଚୋରି ନେଇ ବିଭିନ୍ନ ମାମଲା ଏବଂ ଅଭିଯୋଗ ସାମ୍ନାକୁ ଆସିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଭଳି ମାମଲା କେତେ କୌଣସି କାର୍ଯ୍ୟକାରୀ ଗ୍ରହଣ କରାଯାଇନଥିଲା, ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ ଏଣିକି ପରିସ୍ଥିତି ବଦଳି ଯାଇଛି। ଯଦି ସିଲିଣ୍ଡରରେ କମ୍ ଗ୍ୟାସ୍ ବାହାରେ ଏବଂ ଏ ସଂକ୍ରାନ୍ତରେ ଆପଣମାନେ ଉପଭୋକ୍ତାଙ୍କ ଫର୍ମାଟ୍ କିମ୍ବା କମ୍ପାନୀକୁ ଦିଆଯାଇଥିବା ଫିଡ଼ବ୍ୟାକ୍ରେ ଆପଣ ଅଭିଯୋଗ କରନ୍ତି, ତେବେ ଡିଷ୍ଟ୍ରିବ୍ୟୁଟର ତୁରନ୍ତ ଦଣ୍ଡିତ ହେବେ। ଉପଭୋକ୍ତାଙ୍କ ସଂରକ୍ଷଣ ଆକ୍ଟ 2019ରେ ଏହା ସ୍ପଷ୍ଟ ଭାବେ କୁହାଯାଇଛି ଯେ ଯଦି କୌଣସି ବି ଗ୍ୟାସ୍ ବିତରକ ଉପଭୋକ୍ତାଙ୍କ ଅଧିକାରଙ୍କୁ କ୍ଷୁଣ୍ଣ କରିବାକୁ ସତ୍ୟାହସ କରନ୍ତି, ତେବେ ସମ୍ପୃକ୍ତ ବ୍ୟକ୍ତି ବିଶେଷଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର।
ଆସିଲା ଖୁସି ଖବର, ଗରିବ ପିଲା ପଢ଼ିବେ ବଡ଼ ପ୍ରାଇଭେଟ ସ୍କୁଲରେ ମାଗଣାରେ, ଅପେକ୍ଷାର ଅନ୍ତ ଘଟିଲା। ଏଣିକି ରାଜ୍ୟରେ ଥିବା ଘରୋଇ ବିଦ୍ୟାଳୟରେ ଶିକ୍ଷା ଅଧିକାର ଆଇନ ଅନୁଯାୟୀ ନାମଲେଖା କ୍ଷେତ୍ରରେ ଅବହେଳିତ ବା ଦୁର୍ବଳ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ 25% ସଂରକ୍ଷଣ ମିଳିବ। ପୂର୍ବରୁ ବିଦ୍ୟାଳୟ ସ୍ତରରେ ନାମଲେଖା ପାଇଁ ବିଦ୍ୟାର୍ଥୀ ମନୋନୟନ କରାଯାଉଥିଲା। ବିଭାଗ ପକ୍ଷରୁ ରାଜ୍ୟବ୍ୟାପୀ ବିଦ୍ୟାର୍ଥୀ ମନୋନୟନ କରାଯିବ। ଯୁକ୍ତ 2 ନାମଲେଖା ଭଳି ଆବେଦନ ଭଳି ଅନଲାଇନରେ ଏହି 25% ସିଟ୍ ପାଇଁ ବିଦ୍ୟାର୍ଥୀ ଆବେଦନ କରିପାରିବେ ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଆଗାମୀ ଦିନରେ ବିଭାଗ ପକ୍ଷରୁ ଅନଲାଇନରେ ବିଦ୍ୟାର୍ଥୀ ମନୋନୟନ କରାଯିବ। ଏଥିପାଇଁ ସ୍ୱତନ୍ତ୍ର ନିୟମାବଳୀ ପ୍ରକାଶ ପାଇବ ବୋଲି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଯାହାକି ଏଣିକି ଯେଉଁ ଗରିବ ଶ୍ରେଣୀର ଲୋକ ଥିଲେ, ବଡ଼ ପ୍ରାଇଭେଟ୍ ସ୍କୁଲରେ ପଢ଼ିବା ପାଇଁ ପଇସା ନଥିଲା, ଏବେ ସମସ୍ତ ପାଇଁ ଖୁସି ଖବର ଯେ ପ୍ରାଇଭେଟ୍ ସ୍କୁଲରେ ପଢ଼ିବା ପାଇଁ ଆପଣଙ୍କୁ ସମ୍ପୂର୍ଣ୍ଣ ମାଗଣା ହେବାକୁ ଯାଉଛି। ପରବର୍ତ୍ତୀ ଖବର, କୋଭିଡ଼-19 ମୁକାବିଲା ନିମନ୍ତେ ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼ ଓ ରାୟଗଡ଼ା ନିମନ୍ତେ ଅଞ୍ଚଳଭିତ୍ତିକ ଭିନ୍ନ ଭିନ୍ନ ରଣନୀତି ଅବଲମ୍ବନ କରାଯିବ, ଯାହାଫଳରେ ଏହି ଅଞ୍ଚଳଗୁଡ଼ିକରେ ଆସନ୍ତା ସପ୍ତାହ ମଧ୍ୟରେ ସଂକ୍ରମଣ ଉପରେ ଅଙ୍କୁଶ ଲଗାଯାଇପାରିବ। ରାଜ୍ୟ ସରକାର ଏ ସମ୍ପର୍କରେ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ ଏହି ଅଞ୍ଚଳର କୋଭିଡ଼ ସଂକ୍ରମଣ ଏବଂ ସାମ୍ପ୍ରତିକ ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରି ଅଞ୍ଚଳଭିତ୍ତିକ ରଣକୌଶଳ ଏବଂ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯାହାକି ଏଇ ବର୍ତ୍ତମାନ ଦେଖିବାକୁ ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼, ରାୟଗଡ଼ା ନିମନ୍ତେ ବର୍ତ୍ତମାନ ୟାକୁ କରୋନା ମୁକାବିଲା ପାଇଁ ଏବେ ଅଙ୍କୁଶ ଲଗାଇବା ପାଇଁ ନୂଆ ତରିକା ଆପଣାଉଛନ୍ତି ସରକାର। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ଲଘୁଚାପରେ ଆଜିଠାରୁ ବର୍ଷା ଆରମ୍ଭ ହୋଇଯାଉଛି, ଯାହାକି 24 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହେବା ସହ ଧୀରେ ଧୀରେ ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ଅଛି। ଏହାର ପ୍ରଭାବରେ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବହୁତ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଜି ଅପରାହ୍ନ ଯାହାକି ସତର୍କ ସୂଚନା ଜାରି କରିଛି। ଯାହାକି ଜିଲ୍ଲାଗୁଡ଼ିକ ହେଉଛି, ବର୍ତ୍ତମାନ ଦେଖିବାକୁ ଗଲେ ବଜ୍ରପାତ ହେବାର ସମ୍ଭାବନା ମଧ୍ୟ ରହିଛି। ଜିଲ୍ଲାଗୁଡ଼ିକ ହେଉଛି ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ଅନୁଗୁଳ, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଯାହାକି ଆଜିଠାରୁ ବର୍ତ୍ତମାନ ଏସବୁ ଜିଲ୍ଲାକୁ ଲଘୁଚାପ ବର୍ଷା, ସେହିପରି ଭାବେ 23 ତାରିଖ ପର୍ଯ୍ୟନ୍ତ ଲଘୁଚାପ ବର୍ଷା ହେବାକୁ ଯାଉଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ବହୁତ ସାରା ଲୋକ ରାସନ କାର୍ଡ଼ ମଧ୍ୟ ଆପ୍ଲାଏ କରିଛନ୍ତି, ସେମାନଙ୍କ ଲିଷ୍ଟ କେବେ ଆସିବ? ତାହା ସହିତ ବର୍ତ୍ତମାନ ବହୁତ ସାରା ଲୋକ ମଧ୍ୟ ରାସନ କାର୍ଡ଼ଟି କେମିତି ଆପ୍ଲାଏ କରିବେ ସେ ବାବଦରେ କିଛି ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ଇନଫର୍ମେସନ୍ ପାଇପାରିନାହାନ୍ତି। ତ ସେ ବାବଦରେ ବଡ଼ ଇନଫର୍ମେସନ୍ ଅଛି। ତାହା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ରାସନ କାର୍ଡ଼ରେ ବର୍ତ୍ତମାନ ମିଳିବା ଆରମ୍ଭ ହୋଇଯାଇଛି 5 ମାସର ରାସନ ସାମଗ୍ରୀ। ବର୍ତ୍ତମାନ ସୁଦ୍ଧା ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ମିଳିପାରି ନାହିଁ, ଅଗଷ୍ଟ ମାସ ଭିତରେ ଆପଣ ସମସ୍ତଙ୍କୁ ମିଳିଯିବ। ପ୍ରଥମତଃ ଜାଣି ରଖନ୍ତୁ ଯେ ପ୍ରଥମ ପର୍ଯ୍ୟାୟରେ ଆପଣଙ୍କୁ 2 ମାସର ରାସନ ସାମଗ୍ରୀ ମିଳୁଛି। ଯେବେ 2 ମାସ କମ୍ପ୍ଲିଟ୍ ହୋଇଯିବ, ପୁଣି ଆହୁରି 3 ମାସର ରାସନ ସାମଗ୍ରୀ ମିଳିବ। ତ ଏହିପରି ଭାବେ ବର୍ତ୍ତମାନ ଦେଖିବାକୁ ଗଲେ ରାସନ ସାମଗ୍ରୀ ବର୍ତ୍ତମାନ ମିଳିବାକୁ ଯାଉଛି। ତ ପ୍ରଥମତଃ କହି ରଖୁଛି ଯେ ବର୍ତ୍ତମାନ ଯେଉଁ ସବୁ ଲୋକ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ଅଗଷ୍ଟ ମାସ ଭିତରେ କେବେ ଲିଷ୍ଟ ଆଡ଼୍ ହୋଇପାରିବ ନାହିଁ। ସେପ୍ଟେମ୍ବର ଲାଷ୍ଟ ହେଇଯିବ ସେମାନଙ୍କର ନୂଆ ଲିଷ୍ଟରେ ଆଡ଼୍ ହଉ ହଉକା ଯେଉଁମାନେ ଆପ୍ଲାଏ କରିଛନ୍ତି। ଯଦି ଯେଉଁମାନେ ଆପ୍ଲାଏ ଏପର୍ଯ୍ୟନ୍ତ କରିନାହାନ୍ତି, ତ ତୁରନ୍ତ ଆପଣମାନେ କ'ଣ କରିବେ? ଆପଣମାନେ ସରପଞ୍ଚ ହୁଅନ୍ତୁ ବା ଆପଣଙ୍କ ୱାର୍ଡ଼ ମେମ୍ବର, ଏମାନଙ୍କ ଜରିଆରେ ବର୍ତ୍ତମାନ ତ ଆପଣମାନେ ଯଦି ଆପ୍ଲାଏ କରିନାହାନ୍ତି, ଆପଣ ଗାଁରେ ଅଛନ୍ତି, କରୋନା ଆର୍ଥିକ ସଙ୍କଟ ଭିତରେ ଆପଣ କୁଆଡ଼େ ଯାଇପାରିବେ ନାହିଁ ବାହାରକୁ, ତେଣୁକରି ଗାଁରେ ରହି ଆପଣ ସରପଞ୍ଚ ହୁଅନ୍ତୁ ବା ୱାର୍ଡ଼ ମେମ୍ବରଙ୍କ ଜରିଆରେ ଯଦି ସେ କ୍ରାଇଟେରିଆରେ ଅଛନ୍ତି, ଆପଣମାନେ ରାସନ କାର୍ଡ଼ ପାଇବା ଯୋଗ୍ୟ ବ୍ୟକ୍ତି, ତ ଆପଣଙ୍କ ଆଧାର କାର୍ଡ଼, ଭୋଟର କାର୍ଡ଼, ପାସପୋର୍ଟ, ଏଇ ତିନୋଟି ଡକୁମେଣ୍ଟକୁ ଜେରକ୍ସ କରି ଯେତେ ଜଣ ସଦସ୍ୟ ଥିବେ ପରିବାରର, ସେସବୁ ଜେରକ୍ସ ଦେଇକି ଆପଣମାନେ ୱାର୍ଡ଼ ମେମ୍ବରକୁ ଦେଇପାରିବେ। ଯାହାଫଳରେ ବର୍ତ୍ତମାନ ପର ମୁହୂର୍ତ୍ତରେ ଆପଣଙ୍କୁ ଏକ ମାସ ହେଉ ବା 15 ଦିନ ମଧ୍ୟରେ ଆପଣଙ୍କୁ ମଧ୍ୟ ରାସନ କାର୍ଡ଼ ଲିଷ୍ଟରେ ଆସିଯିବ ନା। ତାପରେ ରାସନ କାର୍ଡ଼ଟି ଆପଣଙ୍କ ଘରେ ପହଞ୍ଚିବ, ଆପଣଙ୍କୁ ମଧ୍ୟ 2 ମାସ ମଧ୍ୟ ସମୟ ଲାଗିଯିବ। ଏହିପରି ଭାବେ ବର୍ତ୍ତମାନ ଦେଖିବାକୁ ଗଲେ ମେ ମାସରେ ମଧ୍ୟ ଆପ୍ଲାଏ କରିକି ମଧ୍ୟ ବହୁତ ସାରା ଲୋକ ମଧ୍ୟ, 2 ଲକ୍ଷରୁ ଅଧିକ ଲୋକ ଆପ୍ଲାଏ କରିକି ମଧ୍ୟ ସେମାନେ ମଧ୍ୟ ରାସନ କାର୍ଡ଼ଟି ପାଇଛନ୍ତି। ଯଦି ଆପଣ ଏପର୍ଯ୍ୟନ୍ତ ପାଇନାହାନ୍ତି, ତୁରନ୍ତ ମଧ୍ୟ କମେଣ୍ଟ କରନ୍ତୁ। ତାହା ସହିତ ଆପଣଙ୍କ ପାଖେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ଅଛି ନା ନାହିଁ, ନିଶ୍ଚୟ ମଧ୍ୟ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ଏବେ ଏବେ କାଳିଆ ଯୋଜନାକୁ ନେଇ ଆସିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ରହିଛି। ତ ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ ଦେଖିବାକୁ ଗଲେ ଅଯୋଗ୍ୟ ଚାଷୀ ସମସ୍ତ ଦେଖିବାକୁ ଗଲେ ସବୁ ଡିଷ୍ଟ୍ରିକ୍ଟରୁ ବର୍ତ୍ତମାନ କଲେକ୍ସନ୍ ସରିଛି। ବର୍ତ୍ତମାନ ସବୁ ଯେଉଁ ଯୋଗ୍ୟ ଚାଷୀ ଅଛନ୍ତି, ସେମାନଙ୍କୁ ଟଙ୍କା ମିଳିବାକୁ ଯାଉଛି। ଯାହାକି ଏବେ ଏବେ କିଛି ଅପଡ଼େଟ୍ ଆସିଯାଇଛି, ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ତ ଦେଖିବାକୁ ଗଲେ ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ମଝିରେ ବର୍ତ୍ତମାନ ସବୁ ଅଯୋଗ୍ୟ ଚାଷୀ ଭାଇଙ୍କ ଲିଷ୍ଟ ବର୍ତ୍ତମାନ କଲେକ୍ସନ୍ ମଧ୍ୟ ହୋଇଯାଇଥିଲା। ଯାହାକି ବର୍ତ୍ତମାନ ସମ୍ପୂର୍ଣ୍ଣ ଖୁସି ଖବର ଆସିଯାଇଛି, ଯେଉଁ ସବୁ ଯୋଗ୍ୟ ଚାଷୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବା ଆରମ୍ଭ ହେବାକୁ ଯାଉଛି।
ତା ସହିତ ମଧ୍ୟ ପିଏମ୍ କିଷାନ ଯୋଜନାରେ ମଧ୍ୟ ଟଙ୍କା ମଧ୍ୟ ମିଳିବା ଆରମ୍ଭ ହେଇଛି ଅଗଷ୍ଟ ମାସରୁ ଷଷ୍ଠ କିସ୍ତି ଟଙ୍କା। ତ ସେହିପରି ଭାବେ ପୁଣି କାଳିଆ ଯୋଜନା ଟଙ୍କା ପୁଣି ମିଳିବାକୁ ଯାଉଛି ଆପଣଙ୍କୁ କୃଷକ ଭାଇଙ୍କ ସହାୟତା ପାଇଁ, ଯାହାକି ଓଡ଼ିଶା ସରକାର ଚାଷ ଜମି ପାଇଁକା କାଳିଆ ଯୋଜନା ଟଙ୍କା 4000 ଟଙ୍କା କୃଷକ ଭାଇଙ୍କ ଖାତାକୁ ବର୍ତ୍ତମାନ ଖୁବ୍ ଶୀଘ୍ର ଟଙ୍କା ପଠାଇବା ଲାଗି କୌଣସି ପ୍ରକାର ଏପର୍ଯ୍ୟନ୍ତ ଡେଟ୍ ଫିକ୍ସ ନାହିଁ। କେବଳ ଏତିକି ଇନଫର୍ମେସନ୍ ଆସିଛି। ବର୍ତ୍ତମାନ ଦେଖିବାକୁ ଗଲେ ଅଗଷ୍ଟ ମାସ ଭିତରେ ହିଁ ବର୍ତ୍ତମାନ ଖୁବ୍ ଶୀଘ୍ର ଚାଷୀମାନଙ୍କ ଖାତାକୁ 4000 ଟଙ୍କା ଲେଖା ମିଳିବାକୁ ଯାଉଛି, ଯାହାକି ପ୍ରଥମ ପର୍ଯ୍ୟାୟରେ 32 ଲକ୍ଷ ଚାଷୀମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ମିଳିବ। ସେକେଣ୍ଡ ପର୍ଯ୍ୟାୟରେ ବର୍ତ୍ତମାନ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ବାକି ଥିବା ଚାଷୀମାନଙ୍କୁ ପୁଣି ଟଙ୍କା ମିଳିବାକୁ ଯାଉଛି ବୋଲି ସୂଚନା ମଧ୍ୟ ଆସିଛି। ଯେଉଁମାନଙ୍କର ଅନଲାଇନରେ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଭରିଥିଲେ, ଏଲିଜିବଲ୍ ସେମାନଙ୍କ ସିଲେକ୍ଟ ହେଇଛି, ସେମାନଙ୍କୁ ମଧ୍ୟ ଏଥିରେ ମିଳିବାକୁ ଯାଉଛି। ଆପଣମାନେ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଭରିଥିଲେ କି ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରି ଜାଣିବେ। ପରବର୍ତ୍ତୀ ଖବର, ଋଣ କିସ୍ତି ଆଦାୟକୁ ନେଇ ଆସିଲା ବଡ଼ ଖବର। ତ ସମସ୍ତେ ଜାଣିଥିବେ ଯେ ସରକାରଙ୍କ ଦ୍ୱାରା ଲାଗୁ କରାଯାଇଥିବା 6 ମାସ ପାଇଁ ଋଣ କିସ୍ତି ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଛନ୍ତି। କାହିଁକି ନା ରୋଜଗାର କରୋନା ଆର୍ଥିକ ସଙ୍କଟ ଭିତରେ ବନ୍ଦ ଥିବା ହେତୁ 6 ମାସ ପାଇଁ ସରକାର, କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଛନ୍ତି। ବର୍ତ୍ତମାନ ଯଦି ଆମେ ଦେଖିବା ଯେ କାଲିର ଭିଡ଼ିଓରେ ବହୁତ ସାରା ଲୋକଙ୍କର ମଧ୍ୟ କମେଣ୍ଟ ଆସିଥିଲା କି ସେମାନଙ୍କ ଜିଲ୍ଲାରେ ଏପର୍ଯ୍ୟନ୍ତ ମଧ୍ୟ ଋଣ କିସ୍ତି ମଧ୍ୟ ଆଦାୟ କରାଯାଉଛି, କିଛି କିଛି ଜିଲ୍ଲାରେ ମଧ୍ୟ ଋଣ କିସ୍ତି ଆଦାୟ କରାଯାଉଛି। ଯଦି ଆମ ଓଡ଼ିଶାରୁ ଅଲଗା ଷ୍ଟେଟ୍ କଥା ଦେଖିବା, ସେମାନଙ୍କ ଷ୍ଟେଟ୍ରେ ବର୍ତ୍ତମାନ ଯେଉଁ ଅଛି, ସେମାନଙ୍କ ସରକାରଙ୍କ ଦ୍ୱାରା ଲାଗୁ କରାଯାଇଥିବା 6 ମାସ ପାଇଁ ଋଣ କିସ୍ତି ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। ଯେହେତୁ ଆମ ଓଡ଼ିଶା ଯେହେତୁ ଗରିବ, ଯେଉଁମାନେ ବି ଋଣ ନେଇଛନ୍ତି ସେମାନେ ଗରିବ ଶ୍ରେଣୀର ଲୋକ ହୋଇଥିବା ହେତୁ ସେମାନଙ୍କ ରୋଜଗାର ସମ୍ପୂର୍ଣ୍ଣ ଭାବେ ବନ୍ଦ। ବର୍ତ୍ତମାନ ସେ ଋଣ ବର୍ତ୍ତମାନ କେଉଁଠି ଆଣିବେ? ବର୍ତ୍ତମାନ ଆପଣ ନିଶ୍ଚୟ ଭାବେ କମେଣ୍ଟ କରିବେ ଯେ ବର୍ତ୍ତମାନ ସୁଦ୍ଧା ଯେ ଆପଣଙ୍କ ଜିଲ୍ଲାରେ ବା ଆପଣଙ୍କ ଆଖପାଖରେ ଏପର୍ଯ୍ୟନ୍ତ ଋଣ କ'ଣ ଆଦାୟ କରାଯାଉଛି। ତ ନିଶ୍ଚିତ ଭାବେ ଏଇ କମେଣ୍ଟ ମାଧ୍ୟମରେ ସରକାରଙ୍କ ମଧ୍ୟ ପହଞ୍ଚାଇ ପାରିବା ଯେ ବର୍ତ୍ତମାନ ଦେଖିବାକୁ ଗଲେ ଓଡ଼ିଶାରେ ବର୍ତ୍ତମାନ ବହୁତ ସାରା ଜିଲ୍ଲାରେ ମଧ୍ୟ ଏପର୍ଯ୍ୟନ୍ତ ଋଣ କିସ୍ତି ମଧ୍ୟ ଆଦାୟ କରାଯାଉଛି।